ହ୍ୟାଲୋ।
ହ୍ୟାଲୋ।
ସାର୍, ନମସ୍କାର ସାର୍।
ହଁ, ନମସ୍କାର। କିଏ କହନି?
ସାର୍, ଜିତେନ୍ଦ୍ର କୁମାର ସାହୁ କହୁଥିଲି ସାର୍।
ହଁ, ଜିତେନ୍ଦ୍ର ସାହୁ, କୁହ।
ସାର୍, ଏଇ କଲେଜରେ ସାର୍ ଶୁଣିବା ପାଇଁ ପାଉଛୁ ସାର୍, କଲେଜ ବନ୍ଦ ହେବ 15 ଦିନ।
ନା, ବନ୍ଦ କାହିଁ ହବ? ସେ 20 ଦିନ ପାଇଁ ଆମର ଗୋଟେ ରୁଲ୍ସ ହେଇଛି। ଯେଉଁ ଆଗକୁ ଫେବୃଆରୀ ମାସରେ ଯେଉଁ ଆସୁଛି, ଯେଉଁ ଇଏ କରୁଛନ୍ତି, ତୁ ଜାଣିଥିବୁ।
Valentine day.
ହଁ, ସେଇଥିପାଇଁ ସିଙ୍ଗିଲ ଛୁଆ ଯିଏ ରହିଲେ ସେ ଯୋଉ ଛଡ଼ା ହବନି।
ସାର୍, ମୁଁ ତ ସାର୍ ସିଙ୍ଗିଲ୍ ସାର୍।
ତୋର ଗାର୍ଲଫ୍ରେଣ୍ଡ ନାହିଁ?
ନାଇଁ ସାର୍।
ତାହେଲେ ତୁ ଘରେ ରହିକି ନିଶା ମହାରଣା ଭିଡ଼ିଓ ଦେଖ, ବୁଝିଲୁ?
ସାର୍, ସେମିତି କୁହନି ସାର୍, ଏପ୍ରିଲର ସାର୍ ଏକ୍ଜାମ୍ ଅଛି ସାର୍, ଏମିତି ହେଲେ
ଏବେ ତୋ ପାଇଁ ଏକୁଟିଆ ନା କ'ଣ? ଯେତିକି ନିୟମଟା ସମସ୍ତଙ୍କ ପାଇଁ ସମାନ ନା ଆଉ। ତୋର ଯଦି ଅଛି, ତୁ ଆସୁନୁ।
ନା ସାର୍। ସାର୍, ମୋର ତ ନାହିଁ ସାର୍। ସାର୍, ଆମେ ପାଠ ପଢ଼ିବା ପାଇଁ ଯାଉ ସାର୍। ଯେଉଁମାନେ ଏମିତି ଫାଜିଲାମି କରୁଛନ୍ତି, ସେମାନଙ୍କୁ ନହେଲେ ବ୍ୟାକ୍ କରିଦିଅ ସାର୍ 15 ଦିନ। ସାର୍, ଆମେ ସାର୍ ଭଲ ଷ୍ଟୁଡେଣ୍ଟ ସାର୍। କାରଣ ଆଗାମୀ ଦିନ ସାର୍ ଆମେ ଗୋଟେ ଭବିଷ୍ୟତ, ଆମେ ମାନେ ଆମର ବି ଭଲ ଭବିଷ୍ୟତ ଗୋଟେ ସାର୍ ଅଛି। ଆମେ ଯଦି ପାଠ ପଢ଼ିକି
ସେଇ କଥା ମୁଁ କହୁଛି, ଯଦି ଅଛି ତମେ ଗୋଟେ କାମ କର, ତମେ ଘରେ ୟୁଟ୍ୟୁବର କିଛି ଏଜୁକେସନାଲ ଭିଡ଼ିଓ ଦେଖ, ଦେଖିକି ପଢ଼। ଏଠି ମାନେ ମାସେ ଖଣ୍ଡେ ଯାଏଁ ଆସନି କଲେଜ ଭିତରେ ଟୋଟାଲ ମାନେ ଉଡ଼ିବ, ବୁଝିଲୁ?
ସାର୍, ଆପଣ ବି ସାର୍ ବି କ'ଣ ଆପଣ ଆସିବେ ନା ଆସିବେ?
କି କରିବୁ ଆସିକି?
ସାର୍, ସେଟା ସାର୍ ଗୋଟେ କଥା ନା ସାର୍, ଆପଣ ଯେଉଁଭଳିଆ କଥାବାର୍ତ୍ତା କହୁଛନ୍ତି ସାର୍, ଆପଣ ଗୋଟେ ଶିକ୍ଷକ, ମୁଁ ସାର୍ ଆପଣଙ୍କୁ ଭଲରେ କଲ୍ କରୁଛି ସାର୍।
ଆଉ କ'ଣ?
ଆପଣ ଯଦି ଏମିତି କରିବେ, ଗୋଟେ ଶିକ୍ଷକ ନାଁ ଗୋଟେ ଖରାପ ହେଉଛନ୍ତି ସାର୍। କଲେଜ ଅଛି ସାର୍।
ତୁ ନୋଟିସ୍ ବୋଧେ ଦେଖିନୁ ନା?
ସାର୍, ନୋଟିସ୍ ସାର୍ ଦେଖି ସାର୍, ଏମିତି ସାର୍ ଆପଣ ଏମିତି ସାର୍, ମୁଁ ଗୋଟେ ସାର୍ ମାନେ
ଆରେ ଦେଖିଥାନ୍ତୁ, ତୁ ଏଇଭଳିଆ କଲ୍ କରି ପଚାରିଥାନ୍ତୁ। ଯୋଉଟା ନୋଟିସ୍ ବାହାରିଲା ପରେ ଆଉ ସେଟାକୁ ଗୋଟେ ଚେଞ୍ଜ କରିହବ ନା?
ସାର୍, ନୋଟିସ୍ ସରକାର ତରଫରୁ ନୋଟିସ୍ କିଛି ଆସିନି ସାର୍, ଏମିତି କି
ସେ ଆମରି ଖାଲି ଆମରି କଲେଜ ପାଇଁ, ଆମର ଯେଉଁ ପଥର ଛଟା କଲେଜ, କେବଳ ପଥର ଛଟା କଲେଜ ପାଇଁ ଏଇଟା କରାହେଇଛି। ଅଲଗା କଲେଜ ଛୁଆ ସେ ଆସିପାରିବେ।
ସାର୍, ସେମିତି କୁହନି ସାର୍। ଆମେ ସାର୍ ଭଲ ମାନେ ଭଲ ମାର୍କ ରଖି ସାର୍, ଆପଣମାନେ ଦେଖିପାରିବେ, ମୋ ଯାଇକି ବୋର୍ଡ଼ ବି ଦେଖିପାରିବେ। ମୁଁ ସାର୍ ଭଲ ମୋ ସାଙ୍ଗସାଥି ବି ସେ କଲେଜରେ ସାର୍ 25-30 ଜଣ ବି ଭଲ ମାର୍କ ବି ମଧ୍ୟ ରଖିଛନ୍ତି ସାର୍। ଏଇଟା କଲେଜ ସାର୍, ଏଇଟା କେଉଁ ପାର୍କ ନିଏ ଯେ ଆପଣମାନେ ଛୁଟି କରିଦେବେ?
ସେଟା ମୁଁ ଯାଉ।
ସାର୍, ଦେଖନ୍ତୁ ସାର୍।
ଆସିବୁନି, ଛାଡ଼, ମନା କରାହେଲା, ଆସିବୁନି ଆଉ।
ସାର୍, ଦେଖ, ମୋ ବାପା ମା ଗାଳି ଦେଉଛନ୍ତି ସାର୍, କଲେଜ ନ ଗଲା ସାର୍।
କିଏ ଗାଳି ଦଉଛି?
ମୋ ବାପା ସାର୍ ଗାଳି ବାପା, କଥା ହୁଅନ୍ତୁ ସାର୍, ଏମିତି କ'ଣ କହୁଛନ୍ତି?
ଫୋନ ଦେ, ମୁଁ ବୁଝେଇ ଦଉଛି।
ସାର୍, ନମସ୍କାର ସାର୍।
ହଁ, ନମସ୍କାର।
ସାର୍, କ'ଣ ମାନେ ଏସବୁ ଏମିତି କ'ଣ ଚାଲିଛି ସବୁ କଲେଜରେ? ପିଲାଙ୍କୁ କ'ଣ ଯାହାର ଗର୍ଲଫ୍ରେଣ୍ଡ ନାହିଁ ସେ ଆସିପାରିବେନି, ଯାହାର
ଆଜ୍ଞା। ଆପଣ ଜିତେନ୍ଦ୍ରଙ୍କ ଦାଦା ନା ବାପା କହୁଥିଲେ? ମୁଁ ଜାଣିନି। ଆଚ୍ଛା, ଆପଣ ଯୋଉ ଆସିଥିଲେ ତ ସେଦିନ?
ତାଙ୍କ ହଁ, ସେଦିନ ଯୋଉ ଆସିଯାଇ ଦେଖା କରିଥିଲି ତ ଆପଣଙ୍କୁ।
ଆଚ୍ଛା, ସେଇଟା କ'ଣ ହେଇଛି କହିଲେ, ଯୋଉ ସିଙ୍ଗିଲ ଛୁଆ ସବୁ ଆସୁଛନ୍ତି, ଇଏ ଯୋଉ ଟୁକା ଟୁକୁଳି ଯୋଉ ଇଏ ଯାଇକି ସେଠି ଡିଷ୍ଟର୍ବ କରୁଛନ୍ତି ତ, ଏଙ୍କର ତ ନାହିଁ, ସେଥିପାଇଁ ୟାଙ୍କୁ ମନା କରାହେଇଗଲା ଆଉ।
ଆଜ୍ଞା। ସାର୍, ଆମ ବେଳେ ତ ସେମିତି ନଥିଲା।
ତମ ବେଳେ କ'ଣ କମ୍ପ୍ୟୁଟର ଫମ୍ପ୍ୟୁଟର ଥିଲା?
ନା, ସେ ଯାହା ବି ହଉ, ଆମ ବେଳେ ପୁଣି ତ ଜବ୍ କରୁଥିଲେ, ଇଏ କରୁଥିଲେ, ଆର୍ମିରେ ରହୁଥିଲେ କି ଯେକୌଣସି ପୋଷ୍ଟର ସବୁ ଲେବୁଲ, ବଡ଼ ବଡ଼ ଲେବୁଲ, ପୁଣି ଏଇଠି ପାଠ ପଢ଼ିକି ସବୁ ଯାଉଥିଲେ କି ନାହିଁ?
ଇଏ ମାନେ ଇଏ ମେନ୍ କଥା ହଉଛି ନାଇଁ, ସେଇଟା ଯେ, କିନ୍ତୁ ଆକ୍ଚୁଆଲି ଦେଖନ୍ତୁ, ସେ ଆମେ ଯେତେବେଳେ ପଢ଼ୁଥିଲେ ସେତେବେଳେ କଥା ଅଲଗା ଥିଲା। ବର୍ତ୍ତମାନ ଯେଉଁ ଛୁଆ ପାଠ ପଢ଼ନ୍ତୁ ଶାନ୍ତିର, ଆଉ ଶାନ୍ତିର ବି ଟିକେ ଏନ୍ଜୟ କରନ୍ତୁ, ସେଥିପାଇଁ ମାସେ ପାଇଁ ସିଙ୍ଗିଲ ଛୁଆଙ୍କୁ ସବୁ ଛୁଟି ଦିଆହେଲା, ସେ ଘରେ ରହି ପଢ଼ନ୍ତୁ।
ସାର୍, ଇଏ ସବୁ ମାନେ ଗାଣ୍ଡି ମସ୍ତି ହେଇଗଲାଣି। ଯେତେ ଶୀଘ୍ର ପାରୁଛ ସମସ୍ତଙ୍କୁ ନେଇକି ପଢ଼ାନ୍ତୁ। ସେ ସିଙ୍ଗିଲ ମିଙ୍ଗିଲ ମାର, ଗାଣ୍ଡି ମାର ତାଙ୍କୁ ସବୁ ପକେଇକି, ଯେତେ ଶୀଘ୍ର ପାରୁଛ ତାଙ୍କୁ ସବୁ ସମସ୍ତେ ସାଙ୍ଗରେ ନେଇ ପଢ଼ାନ୍ତୁ।
ତା ହେଇପାରିବନି ବା ନୋଟିସର।
ହେଇପାରେନି। ପୁଣି ମୋ ମୁଣ୍ଡକୁ ଇଏ ତ ଉଠି ବିଜୟ ତ ଉଠିଯିବ। ସମସ୍ତେ ଦିଦି ବାଣ୍ଡକୁ ଇଏ ତମ ବାଣ୍ଡକୁ ଏକାଥରେ ପଥର ଘଷି ଗୁଜିଆ କରି ଛାଡ଼ିଦେବେ, ଆଉ ଥିବ ନା ଇଏ କରିବ।
ହୁଁ ହୁଁ କଥା ବା।
ବନ୍ଦ ଏକାଥରେ କରିଦେବେ କଲେଜ, ତାର ଯାଇ ଗେଟ୍ ତାଲା ପକା ହେଇଯିବ ଏକାବେଳେ।
ନାଇଁ, ଟୋଟାଲ ହବନି।
ହଉ, ହବ।
ଆଉ
ଯଦି ତମେ କହୁଛ ନ ହବ, ଦେଖ କାଲି ସୁଦ୍ଧା ଆଉ ଗେଟ୍ ତାଲା।
ତମେ କ'ଣ ଆମ ବାଣ୍ଡକୁ ଗୁଜିଆ କରିବା? ଆମେ ପା ଆଗରୁ ପଥର ଘଷି ଗୁଜିଆ କରି ରଖିଛୁ।
ହଉ, ଏକାଥରେ ମୁଁ ଗୋଟେ ଫାଇଲ ଘଷି ଦେଇ ପୁରା ପୁରା କାଟିକି କାଟିଦେବି, ଟିକେ ଖଣ୍ଡ ରହିବ, ସଇଲା, ଆଉ କ'ଣ।
ହଉ, ଦେଖିବା।
Hello sir.
ହଁ।
ସାର୍, ଆପଣ ଫାଇନାଲ୍ କଥା କୁହନ୍ତୁ ସାର୍, ଆମେ କଲେଜ ଯିବୁ ନା ଯିବୁନି ସାର୍?
ଆସିବନି।
ସାର୍, ଏମିତି ଡାଇରେକ୍ଟ କେମିତି କହିଦେଉଛନ୍ତି ସାର୍? ଯଦି ନ ହେବ, ନହେଲେ କଲେଜରୁ ଆମକୁ ସାର୍ କାଢ଼ିଦିଅ ସାର୍, ଆମେ ଅଲଗା କଲେଜରେ ପାଠ ପଢ଼ିବୁ ସାର୍।
ବାହାରି ଯାଉନ, ତୁମକୁ କିଏ ଅଟକଉଛି କି?
ନାଇଁ ସାର୍, ସେମିତି ସାର୍ ଏତେ ମାନେ ପଇସା ଖର୍ଚ୍ଚ କରିକି ଆମେ ସାର୍ ଆଡ଼ମିସନ୍ ହେଇଛୁ, ଆମେ ବି
ହ୍ୟାଲୋ, ମୁଁ କହୁଛି ଶୁଣ। ବେ, ଇଏ ତମେ ଯେଉଁ ଲଗେଇଛ, ତମେ ଏଟା ହେଉଛି, ଶୁଣୁ, ଏଟା ରଙ୍ଗ ନମ୍ବର ଲାଗିଛି, ବୁଝିଲ? ଆଉ ତମେ ସାର୍ଙ୍କୁ ଲଗେଇ ପଚାର, ଯେଉଁ କହୁଛୁ ସେଇଟା ସେ ମିଛରେ ହେଇଥିବ, ଆଉ ସେମିତି କିଛି ନୁହଁ। ମୁଁ ବି ଦେଖୁଥିଲି।
ତ ଆପଣ ସେ ମୁଁ ଆରମ୍ଭରୁ କହିପାରିଥାନ୍ତେ ସାର୍, ଏତେ ଝଗଡ଼ା
ନାଇଁ, ମୁଁ ସେଇଟା ଦେଖୁଥିଲି, ମୁଁ ନ୍ୟୁଜ୍ଟା ଦେଖିଥିଲି ନା, ମୁଁ ବି ସେଥିପାଇଁ ଗୋଟେ ପ୍ରାଙ୍କ କରିଦେଲି ଆଉ, ବୁଝିଲୁ? ତମ ସାର୍ଙ୍କୁ ଲଗେଇ ପଚାର। ମୁଁ ଶୁଣିଛି ଛୁଆ କିଏ କାଳେ ମିଛରେ ଲେଖିଦେଇଥିଲେ। ଲେଖିଦେଇଥିଲେ, ସାର୍ ସେମିତି କିଛି ନୋଟିସ୍ କରିନାହାନ୍ତି, ଗୋଟେ ଛୁଆ ଗାଣ୍ଡି ମସ୍ତି କରିକି କରୁଛନ୍ତି, ସେମିତି କିଛି ବନ୍ଦ ବାନ୍ଦ ନାହିଁ, ସମସ୍ତେ ଆସିବେ। ଆଉ ଯାଇକି ସାର୍ଙ୍କ ସହିତ କଥା ହୁଅ ଆଉ।
ହଁ ସାର୍, ଠିକ୍ ଅଛି। ଯେଉଁ ପିଲାମାନେ ଏମିତି ସବୁ କଲେଜରେ ସବୁ ଏମିତି ମାନେ ମିଛି ମିଛିକା ନୋଟିସ୍ କରୁଛନ୍ତି, ଇଏ କରୁଛନ୍ତି, ଭାଲେଣ୍ଟାଇନ୍ ଡେରେ ଏମିତି ପାଠ ପଢ଼ିବା ଛାଡ଼ିକି ଏମିତି ସବୁ ଯେଉଁମାନେ ବି କରୁଛନ୍ତି, ପ୍ଲିଜ୍ ଅନୁରୋଧ, ଆପଣମାନେ କଲେଜ ଯାଉଛନ୍ତି, ପାଠ ପଢ଼ନ୍ତୁ। ଏଇସବୁ ଫାଜିଲାମି କଥାରେ ପଡ଼ିକି ନିଜର ଭବିଷ୍ୟତ, ନିଜର କ୍ୟାରିୟରକୁ ନଷ୍ଟ କରନ୍ତୁ ନାହିଁ।
ଯାହାକି ମାନେ ବହୁତ ଭଲ ଭଲ ଷ୍ଟୁଡେଣ୍ଟ ବି ମଧ୍ୟ ଏମିତି ମାନେ ବାଜ୍ୟ ପିଲାଙ୍କ ପାଇଁ ବି ଛାଡ଼ିକି, କଲେଜ ଛାଡ଼ିକି ପଳେଇ ଯାଉଛନ୍ତି। ଯାହାକି ସେଇମାନେ ପିଲାଙ୍କୁ ମୁଁ କହୁଛି, ଆପଣମାନେ ପାଠ ପଢ଼, ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅ। ଏମିତି ସବୁ ଲଭ୍ ଫବ୍ ଚକର ପଡ଼ିକି ନିଜର କ୍ୟାରିୟରକୁ ଇଏ କରନି, ବର୍ବାଦ କରନି। ଆପଣମାନେ ପାଠ ପଢ଼, ଭଲ ମଣିଷ ହୁଅ, ବାପା ମାଆର ନାଁ ରଖ।
ଆଉ ଯଦି ପାରୁଛ ଟିକେ ସବସ୍କ୍ରାଇବ୍ କର।